ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 18 ତାରିଖରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମନ୍ତ୍ରୀ ପଦ୍ମନାଭ ବେହେରା, ସମୀର ଦାସ, ବିଜେଡି ନେତା ଦେବୀ ମିଶ୍ରଙ୍କ ଅଗ୍ନି ପରୀକ୍ଷା। ପଞ୍ଚାୟତ ଭୋଟ ବେଳେ ହିଂସାକୁ ନେଇ ମୁହାଁମୁହିଁ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଲେ, ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବା କହି ସରକାରଙ୍କୁ ନିରଞ୍ଜନଙ୍କ ଟାର୍ଗେଟ। ପ୍ରଣବ ପ୍ରକାଶ ଦାସଙ୍କ ଜବାବ, ହାରିବା ଭୟରେ ବିଜେପି କରୁଛି ନିର୍ବାଚନୀ ହିଂସା। ୟୁପି କୁଶୀନଗରରୁ ଆସିଲା ଅଭାବନୀୟ ଖବର। କୂଅରେ ଖସି ପଡ଼ିବାରୁ ଚାଲିଗଲା 9 ଛୋଟ ପିଲାଙ୍କ ସମେତ 13 ଜୀବନ। କୂଅ ଉପରେ ବସି ଚାଲିଥିଲା ବିବାହ ଉତ୍ସବ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବିଜିସି ପ୍ୟାଟ୍ ବିରୋଧରେ ମାମଲା ରୁଜୁ କଲା ଇଡି। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଠକେଇରେ ଆସିଲା ନୂଆ ଦିଗ। 2018ରେ ସମ୍ପତ୍ତି ବିକି ଟଙ୍କା ଅସୁଲ ରାୟ ଦେଇଥିଲେ ଟ୍ରିବ୍ୟୁନାଲ। ଉଠିଲା ପ୍ରଶ୍ନ, କାହିଁକି ବ୍ୟାଙ୍କଗୁଡ଼ିକ ନେଇନଥିଲେ ପଦକ୍ଷେପ? କାହିଁକି ତଦନ୍ତ ପାଇଁ ଲାଗିଲା 4 ବର୍ଷ? ଲାଞ୍ଚୁଆ ଡାକ୍ତରଙ୍କ ଘରୁ ମିଳିଲା କୋଟିଏ 12 ଲକ୍ଷରୁ ଅଧିକ ନଗଦ ଟଙ୍କା। ସିଜେରିଆନ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ସୁକାନ୍ତି ଜେନା। ବଡ଼ ପ୍ରଶ୍ନ, ଡାକ୍ତରୀ ଚାକିରି କରି କେମିତି ରୋଜଗାର କଲେ ଏତେ ଟଙ୍କା? ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲା ସିଏଚ୍ଏସ୍ଇ। ଅଂଶୀଦାରଙ୍କ ସହ ଆଲୋଚନା। ଏପ୍ରିଲ ତୃତୀୟ ସପ୍ତାହରେ ହୋଇପାରେ ପରୀକ୍ଷା। ଅଫଲାଇନ୍ ପରୀକ୍ଷାକୁ କିଛି ଛାତ୍ରଛାତ୍ରୀ ବିରୋଧ କରୁଥିବା ବେଳେ ପରୀକ୍ଷା ସପକ୍ଷରେ କିଛି ପିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ଜିତିଲା ଭାରତ। ଡେବ୍ୟୁ ମ୍ୟାଚ୍ରେ ବିଷ୍ଣୋଇଙ୍କ ଜବରଦସ୍ତ ପ୍ରଦର୍ଶନ। 1-0 ଟିମ୍ ଇଣ୍ଡିଆ ସିରିଜ୍ ଆଗୁଆ।